ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଗଜପତି ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଏବଂ ରାୟଗଡ଼ା ପଞ୍ଚାୟତ ସମିତି ସହକାରୀ ଯନ୍ତ୍ରୀ ଦିଲ୍ଲୀପ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଏବେ ଜାରି ରହିଛି। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ବ୍ରହ୍ମପୁର ଏବଂ ଗଜପତିରେ ରେଡ୍ ଜାରି ରହିଛି। ରେଡ୍ରେ ଜଣେ ଏଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ 2 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚାରୋଟି ସ୍ଥାନରେ, ଏକକାଳୀନ ଚାରୋଟି ଜାଗାରେ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର, ଗଜପତିରେ ରେଡ୍ ଜାରି ରହିଛି ଏବଂ ରେଡ୍ରେ ଏଏସ୍ପି ସାମିଲ ହୋଇଛନ୍ତି, 5 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ମଧ୍ୟ ସାମିଲ ହୋଇଥିବା ସୂଚନା ମିଳୁଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ଜାରି ରହିଛି। ଚାରୋଟି ଜାଗାରେ ରେଡ୍ କରାଯାଉଛି। ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ ସେ ନେଇ ଯଦିଓ ସୂଚନା ମିଳିନାହିଁ, କିନ୍ତୁ ଚଢ଼ାଉ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଏବେ ବି ଚଢ଼ାଉ ଜାରି ରହିଛି। ଚାରୋଟି ଜାଗାରେ ଏକକାଳୀନ ବ୍ରହ୍ମପୁର ଏବଂ ଗଜପତିରେ ମଧ୍ୟ ଚଢ଼ାଉ କରାଯାଉଛି। ତେବେ ସମିତି ପଞ୍ଚାୟତ ସମିତି ସହକାରୀ ଯନ୍ତ୍ରୀ ଦିଲ୍ଲୀପ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁ ତଥ୍ୟ ମିଳୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ଏ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ମୋଟ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଚଢ଼ାଉରେ ଏଏସ୍ପି, 5 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ମୋଟାମୋଟି ଭାବରେ କ'ଣ ସବୁ ତଥ୍ୟ ମିଳୁଛି ଭିଜିଲାନ୍ସ ବିଭାଗକୁ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆଗକୁ କେଉଁ ଜାଗାରେ ଚଢ଼ାଉ କରାଯିବ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍, ଚାରୋଟି ଜାଗାରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ ଜାରି ରହିଛି ଏବଂ ରାୟଗଡ଼ା ପଞ୍ଚାୟତ ସମିତି ସହକାରୀ ଯନ୍ତ୍ରୀ ହେଉଛନ୍ତି ଦିଲ୍ଲୀପ ସାହୁ। ଆଜି ଦିଲ୍ଲୀପ ସାହୁଙ୍କ ଘରେ ରେଡ୍ ଜାରି ରହିଛି। ଏକକାଳୀନ ଚାରୋଟି ଜାଗାରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ତେଣୁ ଭିଜିଲାନ୍ସ ଟିମ୍ର କ'ଣ କାର୍ଯ୍ୟପନ୍ଥା ରହୁଛି ଆଗକୁ, ତା ଉପରେ ସମସ୍ତଙ୍କର ନଜର ରହିବ। କେଉଁ କେଉଁ ଜାଗାରେ ଆଗକୁ ଆହୁରି ଚଢ଼ାଉ କରାଯିବ, କ'ଣ ସମ୍ପତ୍ତି, କ'ଣ ତାଲିକା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ହୁଏତ ଭିଜିଲାନ୍ସ ଟିମ୍ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଚଢ଼ାଉ ଜାରି ରହିଛି, ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, କ'ଣ ଅପଡେଟ୍ ରହୁଛି ଏ ବାବଦରେ? ନଭେଶ, ଶୁଣିପାରୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ଭିଜିଲାନ୍ସ ରେଡ୍ ନେଇକି ସୂଚନା କଥା କହିବା, ଯାହା ଭିଜିଲାନ୍ସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଦିଲ୍ଲୀପ କୁମାର ସାହୁ ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଗଜପତିରେ, ତାଙ୍କର ଚାରୋଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି, ଯାହାକି ଚାରୋଟି ଜାଗା ବ୍ରହ୍ମପୁର ଏବଂ ଗଜପତିରେ ରହିଛି। ଏବଂ ଗୋଟେ ବହୁତ ବଡ ଟିମ୍ ମଧ୍ୟ ଭିଜିଲାନ୍ସର ଗଠନ କରାଯାଇଛି। ଜଣେ ଆଡିସନାଲ ଏସପି ଟିମ୍ ଲିଡ୍ କରୁଛନ୍ତି ଏବଂ ତାଙ୍କୁ ଆସିଷ୍ଟ କରୁଛନ୍ତି 5 ଜଣ ଇନ୍ସପେକ୍ଟର ଏବଂ 2 ଏଏସ୍ଆଇ ଏବଂ ଅନ୍ୟ ଷ୍ଟାଫ ମଧ୍ୟ ଅଛନ୍ତି। ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହିଁ ଏ ରେଡ୍ କରାଯାଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ରେଡ୍ ଅଳ୍ପ କିଛି ସମୟ ତଳେ ଆରମ୍ଭ ହେଲା ଏବଂ ବେଶ ଲମ୍ବା ସମୟ ଧରି ଚାଲିବ। ତେଣୁ ସମୟ ଯେମିତି ଯେମିତି ବଢି ବଢି ଯିବ, ଆମେ କହିବା ଭିଜିଲାନ୍ସ ପକ୍ଷରୁ ଅପଡେଟ୍ ଆସିବା ଆରମ୍ଭ। ବାସ୍ତବିକ ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ଯାହାଙ୍କ ଘରେ ରେଡ୍ ହଉଛି, ଦିଲ୍ଲୀପ କୁମାର ସାହୁ, ତାଙ୍କର କେତେ ପରିମାଣର, କେତେ କୋଟି ଟଙ୍କାର ବା କେତେ ମୋଟ କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ କେଉଁ କେଉଁ ସୂତ୍ର ଠୁଳ କରିଛନ୍ତି ଏବଂ ସେ ସମ୍ପତ୍ତି ଗୁଡ଼ିକ କେଉଁ ରୂପରେ ଅଛି, ତାହା ଧୀରେ ଧୀରେ କରିକି ସ୍ପଷ୍ଟ ହେବ।
ବିଲକୁଲ, ଧୀରେ ଧୀରେ ସ୍ପଷ୍ଟ ହେବ ଏବଂ ଭିଜିଲାନ୍ସ ବିଭାଗର କ'ଣ କାର୍ଯ୍ୟପନ୍ଥା ଆଗକୁ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଦିଲ୍ଲୀପ ସାହୁଙ୍କ ନାଁରେ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, କେତେ ଦିନ ପୂର୍ବରୁ ନଭେଶ ତାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଚାରୋଟି ଜାଗାରେ ଚଢ଼ାଉ କରାଯାଉଛି, ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ କି ନାହିଁ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯଦି କେତେ ଦିନ ହେଲା କହିବା ଯେ ଭିଜିଲାନ୍ସ ର ସାଧାରଣତଃ ଯେତେବେଳେ ଡିଏ କେସରେ ରେଡ୍ କରିଥାଏ, ଦୀର୍ଘ ଦିନ ପୂର୍ବରୁ ଭିଜିଲାନ୍ସ ଗୋଟେ ସ୍ୱତନ୍ତ୍ର ରେକି କରିଥାଏ, ସ୍ୱତନ୍ତ୍ର ଭାବେ ଭିଜିଲାନ୍ସ ଟିମ୍ ଯାଞ୍ଚ କରିଥାଏ ଏବଂ ଯାଞ୍ଚ କରିବା ପରେ ଯେତେବେଳେ ମିଳିଥାଏ ତଥ୍ୟ ଯେ ସମ୍ପୃକ୍ତ ବ୍ୟକ୍ତି ବା ସରକାରୀ କର୍ମଚାରୀ ବା ଅଧିକାରୀଙ୍କର ପାଖରେ ସେମିତି କିଛି ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତେବେ ଭିଜିଲାନ୍ସର ଟିମ୍ ପ୍ରଥମେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରେ ଏବଂ ସେଇ ବ୍ଲୁ ପ୍ରିଣ୍ଟ ମୁତାବକ ରେଡ୍ ହୋଇଥାଏ। ଏବଂ ଯଦି ଏଇ ପର୍ଟିକୁଲାର କେସ୍ କଥା କହିବା, ରେଡ୍ ଏବେ ଆରମ୍ଭ ହୋଇଛି ଏବଂ ଚାରୋଟି ଜାଗାରେ ବର୍ତ୍ତମାନ ରେଡ୍ କରାଯାଇଛି। ଏବଂ ଯଦି ସୂଚନା ମିଳିବ ଯେ ବାସ୍ତବିକ ଏଇ ଚାରୋଟି ଜାଗା ବାଦ ଅନ୍ୟ କୌଣସି ସ୍ଥାନରେ ବି ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ଦିଲ୍ଲୀପ, ତାଙ୍କର କିଛି ସମ୍ପତ୍ତି ଠୁଳ ହବାର ସମ୍ଭାବନା ରହିବ ବା ମିଳିବ କିମ୍ବା ଆଶଙ୍କା ଯଦି ରହିବ କିମ୍ବା ଯଦି ପ୍ରମାଣ ବି ମିଳିଲା, ଭିଜିଲାନ୍ସ ଟିମ୍ ବିଲକୁଲ ବି ଦ୍ୱିଧା କରିବ ନାହିଁ ସେ ଜାଗାରେ ରେଡ୍ କରିବା ପାଇଁ। ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ସାଧାରଣତଃ ଯେତେବେଳେ ସରକାରୀ କର୍ମଚାରୀ ଅଧିକାରୀ ମାନେ ଧରା ପଡନ୍ତି, ତାଙ୍କର ଅତି ନିକଟ କିମ୍ବା ଘନିଷ୍ଠ ସମ୍ପର୍କୀୟଙ୍କର ଘରେ ରେଡ୍ ହୋଇଥାଏ। ଏବଂ
କିଛି ଦିନ ଧରି ଆମେ ଦେଖୁଛେ ଯେଉଁଭଳି ଭାବରେ ଭିଜିଲାନ୍ସ ଟିମ୍ ଏକ ପ୍ରକାର ଆକ୍ଟିଭ ମୋଡରେ ରହିଛି। ଏବେ ରାୟଗଡ଼ା ପଞ୍ଚାୟତ ସମିତି ସହକାରୀ ଯନ୍ତ୍ରୀ ଦିଲ୍ଲୀପ ସାହୁଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ କ'ଣ କ'ଣ ତଥ୍ୟ ହାସଲ କରୁଛି ଭିଜିଲାନ୍ସ ଟିମ୍। ଧନ୍ୟବାଦ ସମସ୍ତ ସୂଚନା।